SBI ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ SBI ଗ୍ରାହକ, ଯଦି ଆପଣଙ୍କ ପାଖରେ SBIର ଖାତା ଅଛି, ଟଙ୍କା ଜମା କରୁଛନ୍ତି, ୟୁଜ୍ କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନୂଆ ଅପଡେଟ୍ ଜାଣିପାରିବେ। ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। SBI ନିଜ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଗୋଟିଏ ମାସରେ ଦ୍ୱିତୀୟ ଥର ଏତେ ହ୍ରାସ ହେଲା FD। State bank of India ଗ୍ରାହକଙ୍କୁ ପୁଣି ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ FD ଉପରେ ପୁଣି ଥରେ ସୁଧହାର ହ୍ରାସ କରିଛି। SBI ସାଧାରଣ ଲୋକଙ୍କୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ନିଜର FD ସୁଧ ହାରରେ, ଯାହା 16 ମେ 2025ରେ ଲାଗୁ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ SBI FD ଦରରେ 20 ବିପିଏସ୍ର ହ୍ରାସ ଘଟିଛି। ଗତଥର 10 ଅପ୍ରେଲ 2025ରେ SBI FDରେ ସୁଧ ଦର ହ୍ରାସ ଘଟିଥିଲା। ଅର୍ଥାତ୍ ପୂର୍ବରୁ FD ଦରରେ ହ୍ରାସ ଠିକ୍ ଗୋଟିଏ ମାସ ପରେ ଦ୍ୱିତୀୟ ଥର ହ୍ରାସ ହୋଇଛି। ହ୍ରାସ ପରେ FDର ସୁଧ ଦର SBI ଦ୍ୱାରା ସମସ୍ତ ଅବଧିରେ 20 ବିପିଏସ୍ ହ୍ରାସ ପରେ 3 କୋଟି ଟଙ୍କାରୁ କମ୍ ରାଶି ପାଇଁ ସାଧାରଣ ନାଗରିକଙ୍କ ପାଇଁ 3.30% ଏବଂ 6.70% ବାର୍ଷିକ ମଧ୍ୟରେ FD ସୁଧ ଉପରେ ଦେବ। ଏହା ପୂର୍ବରୁ SBI 7 ଦିନଠାରୁ 10 ବର୍ଷ ପର୍ଯ୍ୟନ୍ତ ଅବଧିର FD ଉପରେ 3.50ରୁ 6.9% ବାର୍ଷିକ ସୁଧ ପ୍ରଦାନ କରୁଥିଲା। ତେବେ ଯାହାକି ଏବେ ସୁଧ ହାର କମିଯାଇଛି ଫିକ୍ସ ଡିପୋଜିଟ୍ ଉପରେ। ଯଦି ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି SBIରେ, ତେବେ ଯେତିକି ସୁଧ ମିଳୁଥିଲା ତାଥିରୁ କମ୍ ମିଳିବ। ଏଭଳି କିଛି ଅପଡେଟ୍ ବାହାର କରିଛି SBI।